ଏସବୁ ଜିନିଷକୁ ତୁ ଜାଣିଛୁ?
ହଁ।
କାମିନୀ, କ'ଣ ହଉଛି ଏସବୁ?
କଣ ହଉଛି? ତାର ସାହସ କେମିତି ହେଲା ମୋ ଜାନକୀ ଜାଗାରେ ଯଶୋଦାକୁ ରଖିବା ପାଇଁ?
ଜେଜେମା, ମୁଁ
ଚୁପ୍! ଗୋଟେ କଥା ମନେ ରଖ, ସିଏ କାଲି ବି ଏ ଘରର ଗେଷ୍ଟ ଥିଲା ଆଉ ଆଜି ବି ଏ ଘରର ଗେଷ୍ଟ ଅଛି।
ଏ ରିଙ୍ଗ, ଓ ଗଡ୍, ମୋ ରିଙ୍ଗ କୁଆଡ଼େ ଗଲା? ସେ ହସ୍ପିଟାଲରେ ଆଉ ଗଡ୍, ତା ମାନେ କ'ଣ ମୋ ରିଙ୍ଗ ସେଇଠି ରହିଯାଇଛି?
ମମ୍, ତମେ ମୋତେ କେବେ ବି ହାରିବାକୁ ଦବନି। ତମେ ମୋତେ କିଛି ନ କହିକି ବି ବହୁତ କିଛି କହିଦେଲ। ଆଉ ଏ ରିଙ୍ଗ ମୋତେ ସେ ଲୋକ ପାଖରେ ପହଞ୍ଚେଇବ ଯାହା ପାଇଁ ତମର ଏ ଅବସ୍ଥା ହେଇଛି, ଯିଏ ତମର ଏ ଅବସ୍ଥା ପାଇଁ ଦାୟୀ।
ଯଦି ସେ ରିଙ୍ଗ କୋଉ ପରିବାର ଲୋକ ହାତରେ ପଡ଼ିଯାଏ, ତାହେଲେ ତ ସବୁ କିଛି ଶେଷ ହେଇଯିବ।
ମମ୍, ମୁଁ ଜାଣିଛି ତମର ଏ ପରିବାର ସହିତ କୋଉ ସମ୍ପର୍କ ଅଛି, ଆଉ ଏ କଥା ବି ଜାଣିଛି ତମେ ମୋ ପ୍ରକୃତ ମା। Thank you, thank you, thank you mummy. ତୁ ମୋତେ ଦୁନିଆରେ ସବୁ ଖୁସି ଦେଇଦେଲୁ।
ସେ ଜେଜେମାଙ୍କ ଝିଅ। ଏ ରିପୋର୍ଟ ମୋ ପାଇଁ ଆଶୀର୍ବାଦ ଆଉ ଏ ପରିବାର ପାଇଁ ବି। ଏ ରିପୋର୍ଟ ଆଉ ଏ କଥା ଜାଣିଲା ପରେ ସମସ୍ତେ ବହୁତ ଖୁସି ହେବେ, ବହୁତ ଖୁସି ହେବେ ସମସ୍ତେ।
ଚିକି, କଣ ହେଇଛି ମା? ତୁ ଠିକ ଅଛୁ ନା? ତୁ କିଛି କହୁନୁ କଣ ପାଇଁ?
ମୁଁ ତମକୁ ପାଇଗଲି ମା, ପାଇଗଲି। ମମ୍, ମମ୍, କଣ ହେଲା? ତମେ ଠିକ ଅଛ ନା? କଣ ହେଲା ମମ୍?
ହଁ, ମୁଁ ଠିକ ଅଛି ଚିକି। ବାସ୍ ସେସବୁ ଦୃଶ୍ୟ ଯାହା ସବୁବେଳେ ମତେ ବ୍ୟସ୍ତ କରି ପକାଏ। ଛାଡ଼ ସେସବୁ କଥା। ତୁ ମତେ କହିଲୁ, ତୁ ଏଠିକି କଣ ପାଇଁ ଆସିଥିଲୁ? ତୁ ତ ମତେ ପୁରା ଡରେଇ ଦେଇଥିଲୁ। ସବୁ କିଛି ଠିକ ଅଛି ନା? ହଁ।
ମମ୍, ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମ ମୋର ହେଇଗଲା। ମମିର ଆଶୀର୍ବାଦ ବି ମୋତେ ମିଳିଗଲା। ଦେଖିବ ମମ୍, ତମ ମନର ଦ୍ୱନ୍ଦ୍ୱ ବହୁତ ଜଲ୍ଦି ଦୂର ହେଇଯିବ ଆଉ ମମି ତମର ହଜିଯାଇଥିବା ଖୁସିକୁ ନିଶ୍ଚୟ ଫେରେଇ ଆଣିବେ। ବହୁତ ଜଲ୍ଦି ତମ ଜୀବନରେ ଗୋଟେ ନୂଆ ମୋଡ଼ ଆସିବାକୁ ଯାଉଛି।
କଣ କହୁଛୁ ତୁ? ଭଲ ଭାବରେ କହ, ମୁଁ ତୋ କଥା କିଛି ବି ବୁଝିପାରୁନି।
କହିବିନି ମୁଁ, ବାସ୍ ଏବେ ପ୍ରମାଣ ସହ ଦେଖିବି। ସେଥିପାଇଁ ଠିକ ସମୟ ଆସିବା ଦରକାର। ମମ୍, ତମ ପଛ କଥା ଏବେ ମନେ ନାହିଁ, ହେଲେ ବହୁତ ଜଲ୍ଦି, ବହୁତ ଜଲ୍ଦି ମମି ତମର ସବୁ କଥା ମନେ ପକେଇଦେବେ ଆଉ ମୁଁ ତମ ସିଆ ବୋଲି ତମେ ନିଜେ ମୋତେ ଡାକିବ। ସେଦିନ ମୁଁ ଭାବିଥିଲି ଆମ ମା ଝିଅଙ୍କର ସବୁ ଦୁଃଖ ଦୂର ହେଇଗଲା, ଆମକୁ ଆଉ କେହି ବି ଅଲଗା କରିପାରିବେନି। ଆଉ ଏ ଖୁସି ଖବର ସମସ୍ତଙ୍କୁ ଜଣେଇକି ମୁଁ ସରପ୍ରାଇଜ ଦେବାକୁ ଚାହୁଁଥିଲି, ହେଲେ ଜେଜେମା ଆଉ ସମସ୍ତଙ୍କ ସାମ୍ନାକୁ ଏ ସତ ଆସିବା ଆଗରୁ ସବୁ କିଛି ବଦଳିଗଲା, ସବୁ କିଛି ବଦଳିଗଲା। କିନ୍ତୁ ଆମ ଦି ଜଣଙ୍କୁ ଯିଏ ପୁଣି ଥରେ ଅଲଗା କରିଛି ତାକୁ ହିଁ ଉତ୍ତର ଦେବାକୁ ହବ। ତାପରେ ମୁଁ ଜେଜେମା ଆଉ ସମସ୍ତଙ୍କୁ କହିବି ଯେ ତମେ ହଉଛ ମୋ ମା ଆଉ ଜେଜେମାଙ୍କ ଝିଅ ଜାନକୀ।
ଦିଦି, ଦିଦି ଦେଖ।
ଆପଣଙ୍କ ମମ୍ ନ୍ୟାଚୁରାଲି କୋମାକୁ ଯାଇନାହାନ୍ତି, କେହି ଜଣେ ଜାଣିଶୁଣି ତାଙ୍କୁ କୋମାକୁ ପଠେଇଛି।
ନିଶା, ଯେତେବେଳେ ମମ୍ କଷ୍ଟ ପାଉଥିଲେ ଆଉ ସେ ଅକ୍ସିଜେନ ବିନା କଷ୍ଟରେ ଥିଲେ, ସେତେବେଳେ ନିଶା ସେଇଠି ଥିଲା। ନିଶା,
କ'ଣ ହେଲା ଦିଦି, କିଛି କହିବେ କି?
ତୁ ସେଇଠି ଥିଲୁ ନା ଯେତେବେଳେ ମମଙ୍କ ମୁହଁରୁ ଅକ୍ସିଜେନ ମାସ୍କ କଢ଼ା ହେଇଥିଲା ଆଉ ସେ ଛଟପଟ ହଉଥିଲେ ନିଶ୍ୱାସ ନେବାକୁ?
ଦିଦି ପ୍ଲିଜ୍, ତମେ ଜାଣିପାରୁଛ ନା ତମେ କ'ଣ କହୁଛ? ଆମେ ଏ ବିଷୟରେ ଅଲରେଡ଼ି କଥା ହେଇସାରିଥିଲେ।
ନିଶା, ତୁ ଜାଣିଛୁ ନା ମମ୍ ଏବେ କୋମାରେ ଅଛନ୍ତି, ଆଉ ଡକ୍ଟରଙ୍କ କହିବା କଥା ଆଉ ତା ସହିତ ମୋ ଫିଲିଙ୍ଗସ୍ ବି ଯାହା କହୁଛି, କୋମାରେ ଯାଇନାହାନ୍ତି ମୋ ମମ୍। ତାଙ୍କୁ କେହି ଜଣେ ଜାଣି ଶୁଣି କଷ୍ଟ ଦେଇଛି, କେହି ଜଣେ ଜାଣି ଶୁଣି ଏମିତି କରିଛି। ଆଉ ସେ ଜାଣିକି ମୋ ମମ୍କୁ ମାରିବାକୁ ଚାହୁଁଥିଲା।
ଦିଦି ପ୍ଲିଜ୍, ସେତେବେଳେ ହସ୍ପିଟାଲରେ ମୁଁ କିଛି କହିନଥିଲି ବୋଲି ତା ମାନେ ଏଇଆ ନୁହଁ ଯେ ମୁଁ ଭୁଲ। ତମକୁ କ'ଣ ଲାଗୁଛି ମୁଁ ଏମିତି କିଛି କରିଛି ଆଉ ତମ ମାମାଙ୍କୁ ମୁଁ କୋମାକୁ ପଠେଇଛି?
ଯଦି ତୁ କିଛି କରିନୁ, ତୋର କିଛି ଭୁଲ ନାହିଁ, ତାହେଲେ ଏମିତି ରିଆକ୍ଟ କାହିଁକି କରୁଛୁ?
ଦିଦି ପ୍ଲିଜ୍, ଲିମିଟରେ କଥାବାର୍ତ୍ତା କର।
ଆଉ ଲିମିଟ୍ ତୁ ବି କ୍ରସ୍ କରନି ନିଶା। ଏଇଠି ମୋ କଥା ପଡ଼ିନି, ଏଠି ମୋ ମମ୍ଙ୍କ କଥା ପଡ଼ିଛି। ଆଉ ମୋ ମମ୍କୁ କ୍ଷତି ପହଞ୍ଚଉଥିବା ମଣିଷକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଏମିତି କାମ କିଏ କରିଛି ମୁଁ ଜାଣିସାରିଛି। ନିଶା।
ଚିକି, ଚିକି,
ଯା ଚିକି, ପ୍ରଥମେ ତୋ ଉପରେ ଉଠିଥିବା ପ୍ରଶ୍ନର ଉତ୍ତର ଦେ, ତାପରେ ମତେ ପ୍ରଶ୍ନ କରିବୁ। ମୋ ନାଁ ନିଶା, ସବୁଠୁ ବିଷାକ୍ତ ଆଉ ସବୁଠୁ ପାୱାରଫୁଲ ମୋ ନିଶା। ହରେଇବା ମୁସ୍କିଲ ଆଉ ହାରିବା ସୁନିଶ୍ଚିତ ଚିକି।
ଆଜ୍ଞା ଜେଜେମା, କିଛି କହୁଥିଲେ କି?
ଏସବୁ ଜିନିଷକୁ ତୁ ଜାଣିଛୁ?
ହଁ, ଖୁଡ଼ି ମତେ କହିଲେ ତ ମୁଁ ଏସବୁକୁ।
ହେ ଦେବୀ ମା, ଆଲୋ ଏ ଝିଅ ଏସବୁ କଣ କହି ଯାଉଛି? ଆଲୋ ମୁଁ ତତେ କାହିଁ କହିବି ଜାଳିବାକୁ ବା? ହଁ, ମନେ ପଇଲା। ଆଲୋ ମୁଁ ତ ତତେ ବାସ୍ ଅଳିଆ ସଫା କରିବାକୁ କହିଥିଲି। ଦେଖ ମ କେମିତି ଦୋଷ ଦଉଛି ମତେ।
ହଁ ଖୁଡ଼ି, ତମେ ହିଁ ତ ମତେ କହିଲ, ଆଉ ସେଇଥିପାଇଁ ମୁଁ ଏ ଅଳିଆ ସବୁକୁ ଜାଳିଦେଲି।
କାମିନୀ, କଣ ହଉଛି ଏସବୁ?
କଣ ହଉଛି ପଚାର, ୟାକୁ ପଚାର କଣ ହଉଛି। ଇଏ କହିବ ଏସବୁ କଣ ହଉଛି। ତାର ସାହସ କେମିତି ହେଲା ମୋ ଝିଅର ସ୍ମୃତିକୁ ଜାଳି ମୋ ଝିଅ ଜାଗାରେ ତା ମାକୁ ବସେଇବା ପାଇଁ? ତାକୁ ପଚାର, ତାର ସାହସ କେମିତି ହେଲା ମୋ ଜାନକୀ ଜାଗାରେ ଯଶୋଦାକୁ ରଖିବା ପାଇଁ? ପଚାର ତାକୁ।
ଜେଜେମା, ମୁଁ
ଚୁପ୍, ଏକଦମ ଚୁପ୍, କିଛି ବି କହିବୁନି ତୁ। ଆରେ ତତେ ତ ମୁଁ ପ୍ରଥମରୁ ହିଁ ଭଲ ପାଉନଥିଲି, ଖାଲି ମୋର ରାମ ପାଇଁ ମୁଁ ତତେ ଆପଣେଇ ନେଲି। ଆଉ ତୋ ମମ୍ ବି ମୋର ପ୍ରଥମରୁ ପସନ୍ଦ ଥିଲା, ଖାଲି ଏ ପରିବାରର ଖୁସି ପାଇଁ ଆଉ ତୋ ପାଇଁ ମୁଁ ତାକୁ ଆପଣେଇ ନେଲି। କିନ୍ତୁ ତାର ମାନେ ନୁହେଁ ଯେ ମୁଁ ମୋ ଝିଅ ଜାନକୀର ଜାଗା ତାକୁ ଦେଇଦେଲି। ଗୋଟେ କଥା ମନେ ରଖ, ସିଏ କାଲି ବି ଏ ଘରର ଗେଷ୍ଟ ଥିଲା, ଆଉ ଆଜି ବି ଏ ଘରର ଗେଷ୍ଟ ଅଛି। ଏ ତ ଭୁଲ ମୋର ଯେ ମୁଁ ତମମାନଙ୍କୁ ମୋ ମୁଣ୍ଡରେ ବସେଇଦେଲି, ଯୋଉଥିପାଇଁ ଆଜି ତୁମ ଅତୀତ, ମୋ ଜୀବନ, ମୋ ଜାନକୀର ସବୁ ସ୍ମୃତିକୁ ଶେଷ କରିଦେଲୁ।
ମୁଁ ତତେ କେବେ ହେଲେ କ୍ଷମା କରିବିନି, କେବେ ବି କ୍ଷମା ଦେବିନି।
ବାह ମାଧବୀ, ସକାଳୁ ସକାଳୁ ତୁ କ'ଣ ବମ୍ ଫୁଟେଇଲୁ ମ? ଦେଖ କେମିତି ଗୋଟେ ଚୁଟକିରେ ଗେମ୍ ଚେଞ୍ଜ ହେଇଗଲା। ଆସୁନାହାନ୍ତି କ'ଣ ମ, ଏପର୍ଯ୍ୟନ୍ତ ହେଇଗଲାଣି। ଜଳିଗଲା ଲୋ ଗଜଳି। ହେ ଦେବୀ ମା, ସବୁ ଜଳି ପଡ଼ିକି ପାଉଁଶ ହେଇଗଲା।
କଣ ହେଇଛି ମାଧବୀ?
ଜାନକୀ ଦିଦିଙ୍କ ଫଟୋ ସବୁ ଜଳିଗଲା।
କଣ? ଆରେ ଆରେ ଛାଡ଼ ମତେ, ମୋ ଜାନକୀ, ଆରେ ଛାଡ଼, ଆରେ ଜଳିଗଲା, ଆରେ ଛାଡ଼ ମୋ ଜାନକୀ, ଆରେ ଜାନକୀ, ଆରେ କିଏ ତୁ? ଆରେ କିଏ ତୁ? ଛାଡ଼ ମତେ ମାଧବୀ, ଛାଡ଼ ମୋ ଝିଅ।
ଆପଣ କଣ କରୁଛନ୍ତି ମା? ମା, ଆପଣ ଜଳିଯିବେ। ମାନେ ମୁଁ କହିବା କଥା ହେଲା, ଆପଣଙ୍କ ହାତ ଜଳିଯିବ ମା, ଆପଣ ସେଠିକି ଯାଆନ୍ତୁନି।
ଆରେ ଛାଡ଼ ଜାନକୀ, ଜାନକୀ,
ଜାନକୀ ଦିଦିଙ୍କ ଫଟୋ ଆଉ କଣ ଅଛି? ସବୁ ପୁରା ଜଳି ପଡି ପାଉଁଶ ହେଇଯାଇଛି। ମା।
ଜାନକୀ, କିଏ ସବୁ କରୁଛି?